ଶ୍ରୋତା ବନ୍ଧୁ, ମୋ ଅତି ସ୍ନେହର ଆଦରର ମୋର ବଡ଼ ବଡ଼ ମୋର ଆଜ୍ଞା ମାନଙ୍କୁ ମୋର ନମସ୍କାର ଆର୍ ମୋର ସାନ ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ। ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ଆପଣମାନେ ମୋର ଚ୍ୟାନେଲ୍କେ ଦେଖୁଛନ୍, ମୋର ଚ୍ୟାନେଲ୍ ନାଁ ହେଲା ଶେଷଦେବ କୃଷ୍ଣ ଅଫିସିଆଲ। ତ ମୁଇଁ ଶେଷଦେବ କୃଷ୍ଣ ଅଫିସିଆଲରେ କାଣା କରୁଛେଁ, ମୁଇଁ ନୂଆ ନୂଆ କଳାକାରମାନଙ୍କୁ ନେଇକରି ଆସୁଛେଁ। ତ ସାର୍, ଡଣ୍ ବି ଆପଣମାନେ ଦେଖୁଛନ୍, କୀର୍ତ୍ତନ କଳାକାର ହଉ କିମ୍ବା ଡଣ୍ ଜଗତର ଡଣ୍ କଳାକାର ହେଲେ, ଅନେକ କଳାକାର ହେଲେ ବି ସାର୍, ମୁଇଁ ମୋର୍ ଚ୍ୟାନେଲ୍ରେ ତାଙ୍କୁ ମୁଇଁ ଲୋକଲୋଚନକେ ଆଣୁଛେଁ। ତ ସାର୍, ଆଜି ଦୀର୍ଘ ବହୁତ ଦିନର କଳାକାର ଗୋଟେ ମୋର ପାଖେ ଅଛନ୍। ସେ ଆଜ୍ଞା ବହୁତ ସୁନ୍ଦର ଅଭିନୟ କରସନ୍ ଆଉର୍ ତାଙ୍କର ପାଖକେ ମୁଇଁ ଆସିଛେଁ। ସାର୍, ଆସୁନ୍, ତାଙ୍କର ସାଙ୍ଗେ ଆମେ କିଛି ଦୁଇ ପଦ କଥା ହେମା ଆର୍ ତାଙ୍କର ପରିଚୟ ଟିକେ ଜାନ୍ମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର ପରିଚୟ?
ଆଜ୍ଞା।
ମୁଇଁ ଏଇ ମୋର୍ ନାଁ ହଉଛେ ଶୁକଦେବ ବଗର୍ତ୍ତୀ।
ଆପଣଙ୍କର ନାଁ ଟିକେ କହିଦଉନ୍। ଆଉ ଆପଣଙ୍କର ଗାଁ?
ମେହେରମୁଣ୍ଡା।
ଆମର ମେହେରମୁଣ୍ଡା।
ମେହେରମୁଣ୍ଡା।
ତ ସାର୍, ତ ଘରେ କିଏ କିଏ ଅଛନ୍?
ଘରେ ମୋର୍ ମା ବାପା ଅଛନ୍।
ହଁ।
ଘରେ ମୋର୍ ମା ବାପା ଅଛନ୍।
ଆଜ୍ଞା।
ତାପରେ ମୋର୍ ମିସେସ୍ ଅଛେ, ମୋର୍ ପୁଅ ମାନେ ଅଛନ୍। ମୋର୍ ବଡ଼ ପୁଅ ଯେନ୍ଟା କପଡ଼ା ଦୋକାନେ କାମ କରସି।
ଏନ୍ତା ଆମେ ସୁଖୀ ପରିବାର।
ଆମେ ସୁଖୀ ପରିବାର।
ସାର୍।
ହଁ।
ତ ଦୀର୍ଘ ଯେତେବେଲେ ଆପଣ କାଣା କାଣା କରସନ୍?
ମୁଇଁ?
ହଁ।
ମୁଇଁ ଏନ୍ତା ସକାଳୁ ଗୁରସ୍ ଗୁରୁସା ବି ଧୁଇସି।
ସତ ଆଜ୍ଞା?
ହଁ।
ବୋଇଲେ ଆପଣ ଗୁରସ୍ ଧୁଇସନ୍?
ହଁ, ଗୁରସ୍ ବି ଧୁଇସି।
ଆଜ୍ଞା।
ହୁଁ।
ତାର ବାହାରେ ଆର୍ କାଣା କରସନ୍?
ତାର ବାହାରେ ଆର୍ କାଣା କର୍ମା ଆଜ୍ଞା, ଚାଷ ବାସ କାମ।
ହଁ।
ଏ ପହ୍ଲା ରୁଆ ରୁଇ, ଆମର ହଲ ଫନ୍ଦା ଫୁନ୍ଦି ଆର୍ ତରା।
ଆମେ ତ ଚାଷୀ ଲୋକ ଆଜ୍ଞା।
ଆମେ ଚାଷୀ ଲୋକ ଆଜ୍ଞା।
ତ ତାରପରେ ଆପଣଙ୍କର କିଛି କଳା ଟିକେ ଅଛି?
ହଁ, ଅଛେ ଆଜ୍ଞା।
କେନ୍ କଳାରେ ଆପଣ ମାହିର?
ମୁଇଁ ଚନ୍ଦ୍ରସେନା ବାହାରିସି ଆଜ୍ଞା।
ବୋଇଲେ ଆପଣ କେନ୍ ଡଣ୍ ପାର୍ଟିରେ ବାହାରୁଥିଲେ?
ଆମର ମେହେରମୁଣ୍ଡା ଡଣ୍ ପାର୍ଟି ଥିଲା, ଏଇଟା 30 ବର୍ଷ ହେଲା ମୋର୍ ଡଣ୍ ନଚା।
ତାମାନେ ମେହେରମୁଣ୍ଡାରେ ବି ଡଣ୍ ପାର୍ଟି ଥିଲା।
ଥିଲା।
ଆମର ଗୁରୁ ବି କହୁଥିଲେ, ମୋର ରାମଚନ୍ଦ୍ର ସୁନା, ଯେ ମେହେରମୁଣ୍ଡାରେ ଗୋଟେ ଡଣ୍ ପାର୍ଟି ଥିଲା ବୋଲି।
ହଁ, ଡଣ୍ ପାର୍ଟି।
ତ ସାର୍, ସେନେ କେନ୍ ଭୂମିକାରେ ଅଭିନୟ କରୁଥିଲେ?
ମୁଇଁ?
ହଁ।
ଚନ୍ଦ୍ରସେନା।
ଚନ୍ଦ୍ରସେନାରେ?
ହଁ।
ତ ସାର୍, ସେ ଚନ୍ଦ୍ରସେନାର କିଛି ପଦେ ଆମେ ଶୁନେଇ ପାରମା?
ହଁ, ଶୁନାମା।
ଟିକେ ଶୁନେଇ ଦଉନ୍ ସାର୍।
ହଁ। ତୋର ଦଦା ଚନ୍ଦ୍ରସେନା ଗଗଷ୍ଟକେ ଗଲା ରେ ସୁରୁ ନନି କୁଟିଲା। ଆର୍ ତୋର ଦଦା ଚନ୍ଦ୍ରସେନା ଗଗଷ୍ଟକେ ଗଲା ରେ ସୁରୁ ନନି କୁଟିଲା। ନଜର ଦେଇଥିବୁ ନୟର ସୁଖୀ ହେବୁ ରେ, ଅୟର ସୁଖୀ ହେବୁ। ଚୁଅର ବୁହି ନେବେ ଆମର ବାରିରି ମୂଲାରେ ସୁରୁ ନନି କୁଟିଲା। ଆର୍ ତୋର ଦଦା ଚନ୍ଦ୍ରସେନା ଗଗଷ୍ଟକେ ଗଲା ରେ ସୁରୁ ନନି କୁଟିଲା। ଏ ବାରିଆଡ଼ର ତାଲା ନେଇ କରବୁ ମେଲାରେ, ନାଇଁ କରବୁ ମେଲା। ବାରିଆଡ଼ର ତାଲାରେ ନାଇଁ କରବୁ ମେଲାରେ, ନାଇଁ କରବୁ ମେଲା। ଚୋର ବୁହି ନେବେ ଆମର ବାରିରେ ମୂଲାରେ ସୁରୁ ନନି କୁଟିଲା। ଆର୍ ତୋର ଦଦା ଚନ୍ଦ୍ରସେନା ଗଗଷ୍ଟକେ ଗଲା ରେ ସୁରୁ ନନି କୁଟିଲା। ହଉ ଆଜ୍ଞା।
ବାପରେ ସାର୍, ଆପଣଙ୍କୁ କେତେ ବର୍ଷ ହେବାନ?
ମତେ 50 ବର୍ଷ ହେବା ନା।
ଇ ବା, ଆଜି 50 ବର୍ଷ କଳାକାରକେ ପାଇକିରି ଆମେ ଧନ୍ୟ ହେଇଯାଇଛୁ।
ଧନ୍ୟବାଦ।
ସାର୍, ଆପଣ କ୍ୟାମେରା ରାଖି ଆସିକିରି କେନ୍ତା ଲାଗୁଛି ଆପଣଙ୍କୁ?
ଆମକେ ଭଲ ଲାଗଲା। ଶେଷଦେବ ବାବୁ ଆଇଲେ ଆମର ପାଖକେ, ମୁଁ ବହୁତ ଆନନ୍ଦ କଥାଟେ, ମତେ ବହୁତ ଖୁସି ଲାଗଲା।
ଆଜ୍ଞା।
ମୋର୍ ଖେତ ପାସ୍କେ ଆଗରୁ କଲୁ ସୁଟିଂ, ମତେ ବହୁତ ଭଲ ଲାଗଲା କି ଆର୍ ଭଲ ଲାଗଲା।
ହଁ। ତ ସାର୍, ଆମର ଯେନ୍ ଚନ୍ଦ୍ରସେନା ଯେତେବେଲେ ବାହାରୁଛନ୍, ତ ଚନ୍ଦ୍ରସେନାଙ୍କର କିଛି ଗୋଟେ ଶାସ୍ତ୍ର ବିଷୟରେ ଟିକେ ଜାଣିଲେ, ଯଦି ଜାଣିଛନ୍ ବୋଲେ ଆମର ପବ୍ଲିକ ଟିକେ ଶୁନେଇ ପାରମା?
ହଁ। ହଁ।
ଆଁ?
ହୁଁ।
ସେଟା ଟିକେ ଶୁଣେଇ ଦଉନ୍।
ତାରି ନାରୀ ନାରୀ ନାନା ନାରୀ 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 ନାନା ନାରୀ ନାନା ନାରୀ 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 ନାନା। ଶୁଣ ଶୁଣ ସୁଜ୍ଞ ଜନ, କହିବି ଚାରି ଜନମ। ସତ୍ୟ ଯୁଗେ ମନୁ ଋଷି, ଦ୍ୱାପରେ ଚନ୍ଦ୍ରସେନାଟି। ମୋହର ଭାରି ଯାରାଦା ତାର ପିଟାଟି ନୀଳସେନ। ଶୁଣ ଶୁଣ ସୁଜ୍ଞ ଜନ।
ତ ଯାହା ବି ହଉ, ଆମେ ଆଜି ଏତେ ବଡ଼ କଳାକାରଟି ଆଜି ଭୁଲ ଭଟକା ହେଇ ବି କାଁ ହେଲା ଯେ ସାର୍, ତ ଆଜି ଆମେ ଏତେ ସ୍ୱର ରଖିକି ଗାବାଟା ଗୋଟେ ବହୁତ ଧନ୍ୟବାଦ।
ହଁ। ହଁ। ହଁ, ଭୁଲ ଭଟକା ହେଇପାରେ। ବହୁତ କଳା 30।
ତ ସାର୍, ଯେତେବେଲେ ଆପଣ କଲା ଲାଇନ୍କେ ଯାଇଥିଲେ, ଆପଣଙ୍କର ଘରେ କେନ୍ତା ସପୋର୍ଟ କରୁଥିଲେ ଆପଣଙ୍କୁ?
ହଁ। ହଁ, ମୋତେ ସପୋର୍ଟ କରନ୍, ଛାଡ଼ି ଦିଅନ୍, ଯାଅ ଡନ୍ ନାଚି ବୋଲନ୍, ମହାଦେବ ବାବା ସେବା କର, ଭଲ୍ ହେବା ବୋଲନ୍।
ଆଜ୍ଞା, ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ ଦେଖୁନ୍, ଦୀର୍ଘ ଆମର ବହୁତ ଦିନର କଳାକାରକେ ମୁଇଁ ପାଇଛେ।
ହଁ। ହଁ।
ଆର୍ ଶେଷଦେବ ତ ଯାହାର ଦିଲ ସାଫା, ସେ ସବୁବେଲେ ସାଫା ହେ।
ହୁଁ। ହୁଁ।
ଆଜି କଳା କମେଇଛୁ ତୁମର ମାନଙ୍କର ଲାଗି।
ହୁଁ।
ଆଜି ଆପଣମାନେ ଆମକୁ ଦେଖିଛନ୍, ସେଥିଲାଗି ସାର୍ ମୁଇଁ ଲୋକଲୋଚନକେ ଆପଣମାନଙ୍କୁ ମୁଇଁ ଆନୁଛେ।
ଆନଲି।
ତ ସାର୍, ଦୀର୍ଘ ବହୁତ ଦିନ କଳାକାରମାନଙ୍କୁ ମୁଇଁ ଲୋକଲୋଚନକେ ଆନୁଛେ।
ହଁ।
ଆର୍ ଆପଣଙ୍କର ଏରିଆରେ ବି ଯଦି ଏନ୍ତା କଳାକାର ମାନେ ଯଦି ଅଛନ୍, ଆଜ୍ଞା ମାନେ ମୋତେ ନିଶ୍ଚୟ କଣ୍ଟାକ୍ଟ କରିବେ।
ହଁ। ଠିକ୍ ଅଛି। ହଁ।
ଆର୍ ଏନ୍ତା କଳାକାରମାନଙ୍କୁ ଆମେ ଛାଡ଼ମୁ। ଆର୍ ଏତ୍କି କହିକି ରହୁଛୁ ଆଜ୍ଞା, ନମସ୍କାର।